ଜୟ ହିନ୍ଦ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଭାବୁଛେ ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛେଁ। ଆଉ ମୁଇଁ ତ ଏଇଟା ଘରେ ଅଛେଁ। ଆଉ ଆଜି ମୁଇଁ ଆମର ଖେତ ବୁଲେଇ ନେମି। ମୁଇଁ ସକାଳ ସକାଳ ଏଇଟା ଖେତକେ ଯାଉଛେଁ। ଆଉ ଠିକ୍ ଅଛି, ଚାଲ ଯିମା ଆମର ଖେତକେ। ଏଇଟା ଖେତକେ ଯିବାର୍ ଲାଗି ମୁଇଁ ବାହାରୁଛେଁ ଆଉ ବାଇକ୍ରେ ଏକା ଯିମି। ଏଇଟା ଆମର ଗାଁ ଦେଖିପାରୁଥିବେ, ଏଇ ରାସ୍ତା ଦେଇକରି ମୁଇଁ ଯିବି। ହେ ଫ୍ରେଣ୍ଡସ୍, ଆଉ ମୁଇଁ ଚାଲ ଯିମା ଖେତକେ, ରାସ୍ତା ବି ଦେଖେଇଦେମି କେନ୍ ଆଡ଼େ ଅଛି ଯେ। ଆଉ ଏଇଟା ହେଲା ଖେତକେ ଯିବାର ରାସ୍ତା। ଏଇଟା ହେଲା ଆମର ଗାଁ ଭିତର, ଗାଁ ଭିତର ପାରୁଛ। ବାପା ବି ଯିବେ ମୋର୍ ସାଙ୍ଗେ। ଫ୍ରେଣ୍ଡସ୍, ଆଉ ଆମେ ଜାଣିଛୁ ଆଜି ଡିସେମ୍ବର 23, ଯେନ୍ଟାକି ଆଜି କୃଷକ ଦିବସ। ଆଉ ସେ ଦିନରେ ଆମେ ବୁଲେଇ ଯିମା, ଆମର ଖେତ ଦେଖମା। ଆଉ ମୁଇଁ ସବୁଆଡ଼େ ଦେଖେଇଦେମି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଲେଇ ଆନୁ ଆମର ଖେତକେ ଆଉ ଦେଖେଇଦେମି, ଚାଲ। ଏଇଟା କପା କରାଯାଇଥିଲା, କପା। ଆଉ ସିଧା ସିଧା ଯିମା ଆମର ଖଲାକେ, ଯେନ୍ଟା ଖଲା କହେସନ୍। ଏଇଟା ରାସ୍ତା। ଆଉ ଏଇ ସାଇଡ଼୍ରେ ପାତଲଘଟା ଜଗା ହେଇଛେ, ଦେଖିପାରୁଥିବେ। ଏଇଟା କାକା ଘରର ଗୋଟେ ପାତଲଘଟା ଜଗା ହଉଛି ଏଇଟା। ଆମେ ସିଧା ସିଧା ଯାଉଁ, ପହେଲା ଦେଖମା। ଆଉ ଏଇଟା କାକା ଘରର ଗୋଟେ ଟ୍ରାକ୍ଟର। ଆଉ ଇଆଡ଼େ 2 ବର୍ଷ ସବୁବେଲେ ଚାଷ ହେସି। ଏଇଟା କାଣା ପହ୍ଲା ପକା ଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ବୋଧେ ମିର୍ଚା ଆଉ ଏଟା କୁବି ଏ। ଆଉ ଆମେ ଇଆଡ଼କେ ଯଦି ପଲେଇ ବୋଲେ, ଏଇଟା ଆମର ଧାନ କଟା ହେଇକରି ଗଦା ହେଲାନ ଧାନ ମାନେ। ଏଇଟା ଆମର ଧାନ ଗଦା ହେଇଛେ। ଏଇଟା ଦେଖିପାରୁଥିବେ, ବୋଧେ ଆଜି କାଲି ଭିତରେ ମଡ଼େଇ ପାରନ୍। ଆଉ ଏଇଟା କାକା ଘରର ଗୋଦାମ ଏ। ଆଉ ମୋର୍ ଦାଦା ସାଙ୍ଗେ ଭେଟ ପଡ଼ମା, ଯିଏକି ବହୁତ ଜଲ୍ଦି ପଲେଇ ଆସିଲେନ ଖେତକେ ସକାଲୁ, ଭୋର ସକାଲୁ। ଆଉ ଏଇଟା କାକା ଘରେ ଚଟନି ପତର, ତାପରେ କୋବି, ମିର୍ଚା ଚାଷ କରିଛନ୍, ଆପଣମାନେ ଦେଖୁଥିବେ। ହଁ ଦାଦା, ତୁଇ କେତେବେଲେ ପଲେଇ ଆଇଲୁନ ସକାଲୁ? ଗୁରୁଦେବ ଆସିଲୁନ କେ? ହଁ, ମୋର୍ ଦାଦା ବହୁତ ଜଲ୍ଦି ସକାଲୁ ପଲେଇ ଆସିଲେନ। ଆଉ ଏଇଟା ବୋଧେ, ଏଇଟା କାଣା ଗୋ ଦାଦା? ଏଇଟା ମୂଲା ଏ, ମୂଲା। ଏଇଟା ପାତଲ, ହିଆଡ଼େ ପାତଲଘଟା ଅଛେ ହେଟା। ଆଉ ଇଆଡ଼େ କୁନ୍ଦୁରୁ ଅଛେ। ଆଉ ଆମର ଖେତ ବହୁତରୁ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖିପାରୁଥିବେ କୋବି, ଚଟନି ପତର, ମିର୍ଚା ସେଟା। ଠିକ୍ ଅଛି, ଆମେ ଅଲଗା ଆଡ଼େ ଯାଉଁ, ଆଉ ବି ଦେଖେଇଦେମି। ଏଇଟା ସେମି ବୋଲସନ୍, ସେମି ଗଛ ଏଇଟା। ଇ ଗଛ ବହୁତ ଭଲ ଲାଗ୍ସି, ଦେଖେଇ ଦଉଛେଁ।
ଆଉ ଏଇଟା ଆମେ ଦେଖିପାରୁଥିବା ଦାଦା, ଆମର ଦାଦା ଯେତେବେଲେ ଧାନ କାଟୁଥିଲେ ସେତେବେଲେ ଗୋଟେ ଭିଡ଼ିଓ ଥିଲା, ସେଥିର ଲାଗି ମୁଇଁ ମଝିରେ ଆଡ଼୍ କରିଦେଇଛେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଏଇଟା ଗୋଟେ ଜାଗା ନିକେ। ଆଉ ମୁଇଁ ଦେଖେଇଦେମି, ଏଇଟା ମୋର୍ ଦାଦା ଦୁଇଟା, ଏଇଟା ବଡ଼ ଦାଦା ଆଉ ଏଇଟା ସାନ ଦାଦା। ଆଉ ଆମେ ଆଗକେ ଯିମା। ଆଉ ଆମର୍ ଧାନ ବି କେନ ଗଦେଇଛନ୍ ଦେଖେଇଦେମି। ଆଉ ଏଇଟା ଆମର୍ ଡୁଲି ମାନେ ବି କେନ୍ କେନ୍ଟା ଦେଖେଇଦେମି।
ପଲେଇ ବେଲେ ଇଟା ଗୋଟେ ଆମର ଡୁଲି ବେଲେ। ଧାନ କଟା ତ ସବୁ ସରିଗଲାନ, ବାକି ମୁଇଁ ତ ବଲାଙ୍ଗୀରରେ ଥିନି। ଆଉ ଇଟା ଫେର୍ ଇତାର ପରେ ଫେର୍ ଚାଷ ହେବା, ହେଥିର ଲାଗି ଫେର୍ ଇଟା ପାଏନ୍ ଲଗା ଯାଉଛେ। ଫେର୍ ଡବଲ୍ ଚାଷ ହେସି, ସେଥିର ଲାଗି ଇନ ପାଏନ୍ ଲଗା ଯାଉଛେ। ଇଟା ପାଇପ୍। ଆଉ ଆମର ବୋର୍ ମାନେ ବି ସେନ ଅଛେ, ଦେଖେଇଦେମି ବୋର୍। ଆଉ ଫ୍ରେଣ୍ଡସ୍ ମାନେ, ଇନୁ ଯେତେବେଲେ ଇଆଡ଼କେ ପଲେଇମା, ଏଇଟା ଗୋଟେ ବି ଆମର ଡୁଲି। ଆଉ ଏଇଟା ଗୋଟେ ଡୁମେର ଗଛ ଅଛି। ଆଉ ଏଇଟା କି ଆମର କହେସନ୍ ସବୁଠୁ ବଡ଼ ଡୁଲି, ଯେନ୍ଟା କି ପ୍ରାୟ 40 ପ୍ୟାକେଟ୍ ଧାନ ହେଇ ଆସି। ଆଉ ବି ଦେଖିଦେମି, ଏଇଟା ଆମର କାକା ଘର ଡୁଲି। ଡୁଲି ମାନେ ଆମର ଭାଗ ହେଇଗଲାନ, ଯେହେତୁ ଚାରିଟା ଭାଇ ଅଛନ୍। ଆଉ ଇନ ଆମେ କପା ଜଗେଇଥିନୁ ଡୁଲିର ସାଇଡ଼େ। ଆଉ କପାଟା ଇହାଦେ ବର୍ତ୍ତମାନ ସରିଗଲାନ, ଯେହେତୁ ତାର ସିଜନଟା ପଲେଇଗଲାନ। ଆଉ ଏଇଟା ବି ଆମେ ଧାନ ଗଦେଇଛୁ ବେଲେ କାଣା କି ଖାଲି ଆମର ମଡ଼ାବାର ଅଛି। ଆଉ ଆଜି ଆମେ କାଁ କାମରେ ଆଇଛୁ ଏକ୍ଚୁଆଲି କହିଦଉଛେ କି ଯେତେବେଲେ ଧାନ ମଡ଼େଇ ସାରମୁ, ପୁଆଲ ପଡ଼ବା, ସେ ପୁଆଲଟା ଇଆଡ଼େ ରହେବା ଯେ ଏଇଟାକେ ଟିକେ ଭଲ୍ କରିଦେଇଥିମୁ ବୋଲେ ଆର ବର୍ଷ ତାର୍ ମାନେ ଛତି ଫୁଟସି, ସେଥିର ଲାଗି ଆମେ ଏଇଟା ଠିକ୍ କରିଯାଇଛୁ। ଏଇଟା ଦେଖିପାରୁଥିବେ, ଆମର ଯେନି ତାର ଦେଇଛୁ, ତାର ଘୁରବାର ଅଛି। ଆଉ ଇନ ଆମେ କପା ଏଇଟା ଥିଲା। ଆଉ ଆମର ବୋର୍ ବି ଦେଖିଦେମି କେନ୍ ଜାଗାରେ ଅଛି ଆମର ବୋର୍ ଯେ। ଆଉ ଆମର ଖେତ ବହୁତ ବଡ଼ ଟା ଗୋଟେ ହେଲେ ଭାଇ ସବେ ପୁରା ତାର୍ ମାନେ ଦାଦା ମାନେ ଚାରି ଜଣ ଯେହେତୁ ତାର୍ ଲାଗି ଚାରି ଭାଗ କରାଯାଇଛେ। ତଥାପି ଆମର ଦାଦା ମାନେ ତାକର ବାପା ମାନେ ବହୁତ ତାର୍ ମାନେ ସମ୍ପତ୍ତି ରଖିଦେଇଛନ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଇଆଡ଼େ ଝାର ରହିସି। ଆଉ ଇନ ବି ବହୁତ ଠେକୁଆ ମାନେ ତାର୍ ମାନେ ରହେସନ୍ ଠେକୁଆ, ଇଆଡ଼େ ଯେନ୍ଟା କି ଖରା କହେସନ୍, ତାପରେ କୁଲିଆ ମାନେ ବି ରହୁଛନ୍ ଇଆଡ଼େ। ଆଉ ଇନ ମୁଇଁ ଗୋଟେ ଆମ୍ ଗଛ ଜଗେଇଥିନି, ବୋଧେ ସେ ମରିଗଲାନ ଭଲିଆ ଲାଗୁଛେ। ଇଟା ମୁଇଁ ଆମ୍ ଗଛଟେ ଜଗେଇଥିନି, ଦେଖିପାରୁଥିବେ। ଆଉ ମୁଇଁ ତ ଇନ ନାଇନ ପାଏନ୍ ପୁନା ଦେମି ବଲସି ଭାବୁଥିନି, ମରିଗଲାନ। ଆଉ ଗୁଟେ ବି ଇଆଡ଼େ ମୁଇଁ ଜଗେଇଛେଁ, ଦେଖି ଦଉଛେ। ଇଟା ବି ଜଗେଇଥିନି ଆମ୍ ଗଛ, ଇଏ ବି ଜିଇଁଛେ ଟିକେ ଟିକେ। ଆଉ ଇଆଡ଼କେ ଯେତେବେଲେ ଆମେ ପଲେଇ ଆମର୍ ବୋର୍ଟା ଆସିଯିବା, ଦେଖମା ଯୋଉ ଗଲାନ, ହେତାର୍ ଲାଗି ଏନ୍ତା ଦିଶୁଛେ। ଆଉ ଇଟା ହେଲା ଆମର ବୋର୍, ଇଟା ପ୍ରାୟ 5 ବରଷ ହେଇଗଲାନ। ମୁଇଁ ଯେତେବେଲେ 9, 10, 9, 8, 9 ପଢ଼ୁଥିନି, 7, 8, 9 ପଢ଼ୁଥିନି, ସେତେବେଲେ ଖୋଲା ଯାଇଥିଲା ଏଇ ବୋର୍। ଆଉ ଦେଖମା ଆମେ ପାଏନ୍ ଟିକେ ଚଲେଇ ଦେଖମା। ଦେଖିପାରୁଥିବେ, ପହେଲା ଇ ସୁଇଚ୍ ଅନ୍ ଅଛେ, ତାପରେ ଆମେ ଇଟାଇ ଦେମା ବେଲେ ପାଏନ୍ ଚଲଲା। ଆମେ ପାଏନ୍ ଦେଖିଯିମା ଚଲୁଛେ କି ନି ଯେ। ଚାଲ। ଆଉ ବହୁତ ମଜା ଲାଗ୍ସି ଆମର ଖେତ୍କେ ବୁଲି ଆଇଲେ। ଆଉ ସେ ପାଏନ୍ ଜାଗା ପଲେଇ ଆମା, ପାଏନ୍ ଦେଖମା କେନ୍ତା ବାହାରୁଛି। ଇଏ ବାପରେ, ଦେଖ। ଆଉ ଏଇଟା ଚାଷ କରାଯିବା ଫେର୍ କେ ବଡ଼ ଖରା ମାସେ, ହେଥିର ଲାଗି ଆଗରୁ ପାଏନ୍ ଲଗାଯାଉଛି। ଏଇଟାକେ ଜୁତା ଯିବା, ତାପରେ କରାଯିବା। ଆଉ ପାଏନ୍ ଟିକେ ପିଇମା ହେଲା। ମାନେ ଦେଖିପାରୁଥିବେ, ମୁଇଁ ଇହାଦେ ଡୁଲି ତଲେ ଅଛେ ଆଉ ପାଏନ୍ ପିଇମି। ପାଏନ୍ ବହୁତ ମିଠା ଲାଗ୍ସି ଆମର କ୍ଷେତ୍ର। ଠିକ୍ ଅଛେ, ଇହାଦେ ଆମେ ଆଉ ଆଗକେ ବୁଲିଯିମା, ଆଉ ବି ଜାଗା ଦେଖେଇଦେମି। ଦେଖିପାରୁଥିବେ, ମୋର୍ ଦାଦା ଇହାଦେ କାମରେ ଲାଗିଗଲେନ। ଆଉ ସେମାନେ ଚତରା ଚୁତରି କରିଛନ୍, ଯେହେତୁ ଇନ ପୁଆଲ ପଡ଼ବା, ପୁଆଲ ପଡ଼ଲେ ଫେର୍ ଛତି ଫୁଟସି କିନି, ସେଥିର ଲାଗି ଆମେ ଆଗରୁ ବ୍ୟବସ୍ଥା କରିଦେଇଛୁଁ ତାର୍। ଆଉ ଏଇଟା ଦେଖିପାରୁଥିବେ, ପୁଆଲ ଆମର ଧାନ ଗଦା ହେଇଛେ ଏଟା। ଠିକ୍ ଅଛେ, ଆମେ ଫେର୍ ଦେଖଉଛେଁ କେନ୍ତା ସଫା କରୁଛୁଁ ଯେ। ଦାଦା, କେନ୍ତା କରୁଛୁ? ଆଜି କିଷାନ ଡେ ମଧ୍ୟ, କୃଷକ ଦିବସ, ତେଣୁକରି ମୁଇଁ ଆମର ଖେତ ବି ଦେଖେଇଦେନି ଆଉ ଦେଖେଇଦେମି। ଆଉ ମୋର୍ ଦାଦା ଯେନ୍ଟାକି ପ୍ରାୟ 68 ବରଷ ହେଇଗଲାନ, ସେମାନେ ତାର୍ ମାନେ ଛୁଆ ବେଲୁ 10-12 ବର୍ଷରୁ ସେମାନେ ଖେତେ ଏକା କାମ କରି ଆସୁଛନ୍। ଆଉ ଆଗରୁ ତ ହେନ୍ତା ହିଁ ଖେତରେ ଏକା ଚାଷୀମାନେ ନିଜର ପରିବାର ବହନ କରୁଥିଲେ। ଠିକ୍ ଅଛେ, କେନ୍ତା ଦାଦା କରୁଛନ୍ କାମ ଦେଖମା ଚାଲ।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେନ୍ କାମ କରୁଥିଲୁ ସେଟା ସରିଗଲା। ଆଉ ବର୍ତ୍ତମାନ ମୁଇଁ ଘରକେ ଯାଉଛେନ। ଆଉ ଯଦି ଚ୍ୟାନେଲ୍ ଭଲ୍ ଲାଗଲେ ସବୁବେଳେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। ଆଉ ଠିକ୍ ଅଛି, ଆମେ ନେକ୍ସଟ ବ୍ଲଗ୍ରେ ମିଲବା।